ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ,
ମୋ ନାଁ ରାଜେଶ ପାତ୍ର,
କୋଉଠୁ ଆସିଛନ୍ତି?
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ।
ଆପଣ ଯେତେବେଳେ ଗଜପତି ଜିଲ୍ଲାରୁ ଆସିଲେଣି, ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅନୁଭୂତି ଟିକେ କହିବାର ଯେଉଁ ଆଗ୍ରହ ମନ ଭିତରେ ରଖିଥିଲେ, କ'ଣ ହେଲା ଅନୁଭବ ସେଦିନ ଆପଣଙ୍କର?
ଆଜ୍ଞା ଆଜ୍ଞା ଆଜ୍ଞା। ଅନୁଭବ 2013 ମସିହାର କଥା। ମୁଁ ଫାଲକାନାମା ଟ୍ରେନରେ ପାରଳାଖେମୁଣ୍ଡିରୁ ପଲାସ ଆସିକି ଭୁବନେଶ୍ୱର ପରୀକ୍ଷା ଦେବା ପାଇଁ ଆସୁଥିଲି। ଦୁର୍ଭାଗ୍ୟବଶତଃ ନିରାକାରପୁରରେ ଷ୍ଟ୍ରାଇକ୍ ହେଇଗଲା ସେଦିନ। ଟ୍ରେନ୍ କେଉଁ ଟ୍ରେନ୍ ଛାଡ଼ୁନଥିଲେ। ମୁଁ ବେଶୀ ଅସ୍ତବ୍ୟସ୍ତ ହେଇକି ଥିଲି। ସେ ସମୟରେ ବୁଲିଲା, ମୋର 12ଟା ଭିତରେ ଭୁବନେଶ୍ୱରରେ ଆସିକି ପହଞ୍ଚିବାର ଥିଲା। କିନ୍ତୁ ମୋର ଆଶା ମଉଳି ଯାଇଥିଲା, ଯାଇପାରିବିନି ଭାବୁଥିଲି। କିନ୍ତୁ ମୁଁ ଆସିକି ଷ୍ଟେସନ ବାହାରେ ଏମିତି ଘୁରି ବୁଲୁଥିଲି, ଗୋଟେ ଅମିନି ଗାଡ଼ି ଧରି ଜଣେ ଆସିଲେ, ଭାଇ କୁଆଡ଼େ ଯିବେ ବୋଲେ। ନାଇଁ, ଏମିତି ଭୁବନେଶ୍ୱର ଯିବାର ଅଛି, ଏମିତି ଏମିତି ଥିଲା। ଆସନ୍ତୁ, ମୁଁ ନେଇକି ଆପଣଙ୍କୁ ଛାଡ଼ିଦେବି ବୋଲି କହିଥିଲେ। ସେ ତାଙ୍କ ଭଡ଼ା ନେଇଥିଲେ। କିନ୍ତୁ ସେଦିନ ଯେଉଁ ସୁଯୋଗ ମୋତେ ମିଳିଥିଲା, ମୁଁ ସେଇଟା ଜୀବନରେ ଭୁଲିବାର ନାହିଁ। ସେ ଜଗନ୍ନାଥଙ୍କ କୃପାରୁ ହିଁ ମୁଁ ସେଦିନ ଭୁବନେଶ୍ୱର ଆସିକି ମୁଁ ପରୀକ୍ଷାରେ ଆଟେଣ୍ଡ ହେଇପାରିଥିଲି।
ସୁଯୋଗ ପ୍ରଭୁ ଦିଅନ୍ତି ଏବଂ ସଫଳତା ପ୍ରଭୁ ଦିଅନ୍ତି, କେବେ ବି ବିଫଳତାର ମାର୍ଗକୁ କାହାକୁ ନିଅନ୍ତିନି।
ହଁ, ନିଶ୍ଚୟ ଦିଅନ୍ତି,
ଏ କଥା ଆପଣ ସେଇଦିନ ଅନୁଭବ କଲେ ମହାପ୍ରଭୁ।
ଦିଅନ୍ତି ନା କଲେ। ହଁ, ଆମର ସେଥିରେ ଆମର ଚେଷ୍ଟା ବି ଦରକାର। ପ୍ରଭୁଙ୍କୁ ଦେବେ, ପ୍ରଭୁ କୃପା କରିବେ ବୋଲି ଆମେ ଘରେ ରହିଲେ ହେବନି। ଆମେ ପ୍ରଭୁଙ୍କୁ ଚେଷ୍ଟା ସ୍ମରଣ କରି ଆମ ନିଜର କଷ୍ଟ, ଆମ ନିଜର କର୍ତ୍ତବ୍ୟ କରିବାକୁ ନିଶ୍ଚୟ ପଡ଼ିବ, ତାପରେ ଫଳ ପାଇବୁ।
ଆମର କର୍ମ ଫଳ ପ୍ରଭୁଙ୍କର।
ହଁ, ଆମ ନିଶ୍ଚୟ କର୍ମ ଆମେ କରିବୁ, କର୍ମ ଆମେ କରିବୁ, କଷ୍ଟ ଆମେ ପଡ଼ିବୁ, ଫଳ ପ୍ରଭୁ ଦେବେ। ସେତିକି ଯାହା ମିଳିଲା ତାକୁ ନେଇକି ଆମେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଆଶା ତ ଅନେକ ଥିବ, କିନ୍ତୁ ଯାହା ମିଳିଲା, ଫଳ ପୁଷ୍ପ ମିଳିଲା, ସେତିକି ନେଇକି ଆମେ ଆନନ୍ଦରେ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ।
ଈଶ୍ୱରଙ୍କ ପ୍ରତି ଆପଣଙ୍କର ଏ ଯେଉଁ ସମର୍ପିତ ଏ ବିଶ୍ୱାସ କେବେଠୁ ଏମିତି ଆରମ୍ଭ ହେଇଗଲା?
ଆଜ୍ଞା, ଏଇଟା ମୋର ପୁରାପୁରି 2002 ଫେବୃଆରୀ ମାଘ ମାସ 11 ତାରିଖରେ, ସେ ତ ଦ୍ୱାଦଶୀ ଥିଲା, ଆମର ଗୋଟେ ଯଜ୍ଞ ଆରମ୍ଭ ହେଲା। ସେଦିନ ଠାରୁ ଆମର ହାତରେ ଯେଉଁ ଯଜ୍ଞଶାଳା ଆରମ୍ଭ ହେଲା, ଯଜ୍ଞ କାର୍ଯ୍ୟକ୍ରମ ହେଲା, ସେ ହାତରେ ଯେଉଁ ଡୋରି ବାନ୍ଧିଦେଲେ ଆମର ମହନ୍ତ ମହାରାଜ, ସେଦିନ ଠାରୁ ମୋର ଭଗବାନ ପ୍ରତି ଅତ୍ୟନ୍ତ ଅଧିକା ଅଧିକା ମୋର ଭକ୍ତଭାବ ହୋଇଯାଇଛି।
ଭଲ କଥାଟା କହିଲେ, ଗୋଟିଏ ଯଜ୍ଞ, କାରଣ ଯାଗ ଯଜ୍ଞ ଦେବତାଙ୍କ କାର୍ଯ୍ୟରେ
ହୁଁ
ଅଖଣ୍ଡରୁ ଆସିଥିବା ରାଧାନାଥ ସାହୁ କଥା ଶୁଣିପାରିଲେ ଉତ୍ତର ଦ୍ୱାର ସିଂହଦ୍ୱାର ଯାଇ ସାକ୍ଷୀଙ୍କ ସହ
ସତସଙ୍ଗରୁ ଏବଂ ସନ୍ଥଙ୍କର ସଙ୍ଗରୁ
ସାର୍
ସାକ୍ଷାତ କରନ୍ତୁ।
କିଛି ନା କିଛି ପରିବର୍ତ୍ତନର ମାର୍ଗ ମିଳିଯାଏ। ଆପଣ ସେ ଯଜ୍ଞରୁ ହିଁ ଆପଣ ମାର୍ଗ ପରିବର୍ତ୍ତନ ହେଇଛି, ମାର୍ଗ ସଠିକ ମାର୍ଗ ଆପଣ ପାଇଛନ୍ତି, ଈଶ୍ୱରଙ୍କ ମାର୍ଗକୁ
ପାଇଛି।
ଶୈଳବାଳା ବଳବନ୍ତ ରାୟ
ଆସିଛନ୍ତି।
ହଁ, ଆଶା କରିଛି। ସେଦିନ ପ୍ରଭୁଙ୍କ କୃପା ବି ହେଲା। ତାପରେ ପରେ 4ଟା କୁମ୍ଭମେଳା ବି ଯାଇକି ମୁଁ ଦର୍ଶନ କରିପାରିଲି ପ୍ରଭୁଙ୍କ କୃପା ଥିବାରୁ। 12 10 ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବି ଭଗବାନଙ୍କର ଆଶୀର୍ବାଦ ଥିବାରୁ ହିଁ ମୁଁ ଯାଇକି ନିଶ୍ଚୟ ଭାବେ ଯାଇକି ସବୁ ଦର୍ଶନ କରିକି ଆସିଲି।
ସ୍ୱାଇଁ ତାଙ୍କର ସିଂହଦ୍ୱାର ନିକଟକୁ ସାକ୍ଷୀଙ୍କ ସହ ସାକ୍ଷାତ କରନ୍ତୁ।
ଆଜି ବି ମୁଁ ଆସିବି ବୋଲି ଭାବିନଥିଲି, କାଲି।
ପ୍ରକୃତରେ ପ୍ରଭୁଙ୍କର ଈଶ୍ୱରଙ୍କର ଦର୍ଶନ ପ୍ରଭୁଙ୍କର କୃପା, ତୀର୍ଥ ଭ୍ରମଣ କିମ୍ବା
ଆଜ୍ଞା ଆଜ୍ଞା
କେନ୍ଦେଶ୍ୱରରୁ ଆସିଥିବା ସିଂହଦ୍ୱାର ସୁନାଙ୍କ ନିକଟକୁ ଆସି ରଶ୍ମି ସାହୁଙ୍କ ସହ
ଆଉ କୌଣସି ଦର୍ଶନ ସ୍ଥାନକୁ ଗଲେ ସେ ପ୍ରଭୁଙ୍କର କୃପା।
ହଁ
ସାକ୍ଷାତ କରନ୍ତୁ।
ଆପଣ କହିଲେ 4ଟା କୁମ୍ଭ ମେଳା କରିଛନ୍ତି।
ଆଜ୍ଞା।
ଆଜି ହେଉଛି ସେଇ ମାଘ ସପ୍ତମୀ, ମାଘ ମାସର ସପ୍ତମୀର ବୁଡ଼।
ଆନ୍ଧ୍ରପ୍ରଦେଶରୁ ଆସିଥିବା ପ୍ରିୟା ରାଜ ସିଂହଦ୍ୱାର ସାମ୍ନାକୁ ଯାଇ ସାକ୍ଷୀଙ୍କ ସହ ସାକ୍ଷାତ କରନ୍ତୁ।
ଆପଣ ଯାଇଥିଲେ ଚନ୍ଦ୍ରଭାଗା?
ନା ଆଜ୍ଞା, ଆଜି ସୁଯୋଗ ମିଳିଲାନି, ମୁଁ ଯାଇପାରିଲିନି। ଦୁର୍ଭାଗ୍ୟ ମୋର ସେଇଟା, ଆଜି ପାଇଁ ଦୁର୍ଭାଗ୍ୟ। କାଲି
ଜୀବନରେ ଗୋଟେ ଦୁର୍ଭାଗ୍ୟ ଆସିଲା, ସବୁ ସୌଭାଗ୍ୟ ହେଇଥିଲା, ଦୁର୍ଭାଗ୍ୟଟାକୁ ମନେ ରଖିବେ।
କାହିଁକି ଗତକାଲି ଆମର କାର୍ଯ୍ୟ ଦିବସ ଥିଲା, କାର୍ଯ୍ୟ ଦିବସରେ କାର୍ଯ୍ୟରତ ରହିଗଲୁ, କାଲି ଆସିପାରିଲୁନୁ। ଚେଷ୍ଟା ଥିଲା, ଇଚ୍ଛା ବି ଥିଲା, ପ୍ରଭୁଙ୍କ ଇଚ୍ଛା ଥିବ ଆଜି ତ ଏଥର ଯା ନା ଆରଥର ଯିବୁ ବୋଲିକି ଭଗବାନଙ୍କର ଆଶା ଥାଇବାରେ କାର୍ଯ୍ୟ କର, କାର୍ଯ୍ୟ କଲେ ତୋର କାର୍ଯ୍ୟ ହିଁ ମୁଖ୍ୟ, କାର୍ଯ୍ୟ କରନ୍ତୁ, କାର୍ଯ୍ୟ ସରିଲା ପରେ ଆପଣ ଆସିକି ଦର୍ଶନ କରିବେ ବୋଲି ମୋତେ ଭଗବାନ ନିର୍ଦ୍ଦେଶ ଥାଇପାରେ, ଯାହା ମୁଁ ଅନୁଭବ କରୁଛି।
ପଲ୍ଲୀରୁ ଆସିଥିବା ଦୀପା ସାହୁ ସିଂହଦ୍ୱାର ସାମ୍ନାକୁ ଯାଇ ସାକ୍ଷୀଙ୍କ ସହ ସାକ୍ଷାତ କରନ୍ତୁ।
ଭଗବାନଙ୍କ ଉପରେ ସମର୍ପିତ ହେଇଛନ୍ତି ମାନେ ଯାହା ସ୍ୱୀକାର କରୁଛନ୍ତି ତାହା ହିଁ ଭଗବାନଙ୍କର। ତେଣୁ କର୍ମକୁ ଆଗ କରିବା ପାଇଁ ଯେଉଁମାନେ ଆସନ୍ତି, ଭଗବାନ ତାଙ୍କ ପାଇଁ
ହଁ
ସୁନୈନା ସ୍ୱାଇଁ, जो
କରୁଣାର ଭଣ୍ଡାର ଖୋଲି ଦିଅନ୍ତି।
ଆଜ୍ଞା
भुवनेश्वर से आए हुए हैं, सिंहद्वार के सामने जाके साथी के साथ साक्षात कीजिए।
ଯେଉଁମାନେ କର୍ମରତ, କର୍ମକୁ ଭଲ ପାଆନ୍ତି, ନିଷ୍ଠାର ସହିତ କର୍ମ କରନ୍ତି, ତାଙ୍କ ପାଇଁ ଈଶ୍ୱରଙ୍କର କରୁଣା ବା କରୁଣା ଭଣ୍ଡାରରୁ ସଦାବେଳେ ଦ୍ୱାର ମୁକ୍ତ ଥାଏ।
ଆଜ୍ଞା, ଅଛି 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 ଅଛି
ଆପଣ କେତେ ବର୍ଷ ହେଲା ପୁରୀ ସହିତ ଜଗନ୍ନାଥଙ୍କ ସହିତ ଏ ସମ୍ପର୍କ?
ଗୀତା କଲେଜରୁ ଆସିଥିବା ସୁନନ୍ଦା ରାଉତ ସିଂହଦ୍ୱାର ସାମ୍ନାକୁ ଯାଇ
ଆଜ୍ଞା। ପ୍ରଥମ ଥର ପାଇଁ ମୁଁ ଆସିଥିଲି, ବାପା ମାଆଙ୍କ ସାଥିରେ ଆସିଥିଲି, ଏଇ ପଠା ଘରେ ରହିଥିଲି, ମୋର ପୁରା ମନ ଅଛି। ଯେତେବେଳେ ମୋ ଗୋସାଇଁ ବାପା ଥିଲେ ସେତେବେଳେ, ସେଇଟା ହେଉଛି 1980 ସାଲ ଫାଷ୍ଟରେ ଆସିବା, ପ୍ରଥମ ଥର ଆସିଥିଲି। କ'ଣ ପୁରୀ ମୁଁ ଜାଣିନଥିଲି ସେତେବେଳେ, ମୁଁ ପଞ୍ଚମ କ୍ଲାସ୍ ପାଠ ପଢ଼ୁଥିଲି ପ୍ରଥମ ଥର ଆସିବାଟା ସେଇଟା।
ଜଗତସିଂହପୁରରୁ ଆସିଥିବା ପ୍ରେମବ୍ରତ ସାହୁ ସିଂହଦ୍ୱାର ସୁନାଙ୍କ ନିକଟକୁ ଆସି ସାକ୍ଷୀଙ୍କ ସହ ସାକ୍ଷାତ କରନ୍ତୁ।
କିନ୍ତୁ ଏବେ 10 ବର୍ଷ ହେଲା ପ୍ରାୟ ପ୍ରତି 2 ମାସରେ ମାସରେ ଆସୁ। କିନ୍ତୁ ଏଥର ହିଁ ଟିକେ ମୋର ଡେରି ହେଇଗଲା, 2-3 ମାସ କାର୍ଯ୍ୟ ଇଏର, ଘରର କାମ, ମାଆଙ୍କ ଦେହ ଅସୁସ୍ଥ ଥିବାରୁ ଘରେ ଟିକେ ସହଯୋଗ କରି ରହିଯିବାରୁ 2 ମାସ ଡେରି ହେଇଗଲା ଆସିବାର ଏଥର।
ରାୟଗଡ଼ାରୁ ଆସିଥିବା ପ୍ରେମାନନ୍ଦ ସ୍ୱାଇଁ ସିଂହଦ୍ୱାର ସୁନାଙ୍କ ନିକଟକୁ ଆସନ୍ତୁ।
ପ୍ରକୃତରେ ଜୀବନରେ ଯାହା କିଛି କରିଛନ୍ତି ପ୍ରଭୁଙ୍କ ଈଶ୍ୱରଙ୍କର କୃପାରୁ।
ଆଜ୍ଞା, ଈଶ୍ୱରଙ୍କ କୃପା ଅଛି, ଜଗନ୍ନାଥଙ୍କର ଇଏ କୃପା ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ, ଅଶେଷ ଅଶେଷ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ସାର୍।
ଶୁଣିପାରିଲେ ସିଂହଦ୍ୱାର
ହଉ, ସେ ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଦୃଢ଼ ରହୁ।
ମାଗରୁ ଆସିଥିବା ଦିନେଶ୍ୱର
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।